ଆରେ ସୁଜାତା, ଏ ଶାଶୁ ଜୋଇଁଙ୍କ ଏ ଡାଇଲଗ ଗୁଡ଼ା ତ ଝିଅ ବିଦା ବେଳର, ଏବେ କହିଦେଲେ କେମିତି ହବ?
ଠିକ ଠିକ କଥା ମାଇଁ, ଏ ଡାଇଲଗ ବାହୁ ନେଲା ବେଳେ କାମ ଦବ। ଏବେ ତ ଯାଇକୁ ଭିତରକୁ ନିଅ। ଏଇ ତ ସାନ ଶଳା ବାବୁ ଆସିଗଲେ। ଆରେ କୁଆଡ଼େ ଯାଇଥିଲୁ? ଆ ଏପଟକୁ ଆ, ଆସ ଆସ। ଦେଖ ଦେଖ, ଆମ ସିଦ୍ଧାର୍ଥ କେମିତି ସବୁ ଭିଡ଼ିଓ କରିଛି ଦେଖ। ସିଦ୍ଧାର୍ଥ, ତାକୁ ଟିକେ ଭିଡ଼ିଓ ଦେଖେଇ ଦେ। ବୁଝିଲୁ ହାପି, ବିକି ଆମର ତା ଶାଶୁକୁ କି କି ପ୍ରତିଶ୍ରୁତି ଦେଇଛି ସବୁ ସେ ଭିଡ଼ିଓରେ ଅଛି, ଦେଖ ଦେଖ।
ଆରେ ଆରେ, ଆଉ ଡେରି କରନି, ଜ୍ୱାଇଁକୁ ଭିତରକୁ ନେଇକି ଚାଲ।
ଆରେ ରୁହ ରୁହ, ମୁଁ ଆଗ ମୋ ଜ୍ୱାଇଁକୁ ଶୁଭ ଦହି ଟିକେ ଖୁଆଇ ଦିଏ, ତାପରେ ଯିବା।
ଏ ସାନ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ସେପଟୁ ଗୋଟେ ଫଟୋ ନେଇଯାଏ। ସ୍ପେଶାଲ ମୋମେଣ୍ଟକୁ କିଏ ହାତ ଛଡ଼ା କରିବ? ରୁହ ରୁହ, ମୁଁ ଦି ଚାରିଟା ଫଟୋ ଉଠେଇବି ନା ଆଉ। ହଁ, ଏବେ ସେପଟୁ ରୁହ ରୁହ, ଟିକେ ରୁହ, ଟିକେ ବାଟ ଦେଇଦିଅ। ରେଡି।
ଭାଇ, ଟିକେ ଉପରକୁ ଚାଲ ନା, ସିରିୟସ୍ କଥା ଅଛି।
କ'ଣ କଥା ଅଛି?
ତୁ ଚାଲ, ପ୍ଲିଜ୍ ଚାଲ।
ହାପି।
ପ୍ଲିଜ୍ ପ୍ଲିଜ୍ ଭାଇ, ଚାଲ। ଏପଟେ ଏପଟେ ଏପଟେ, ଚାଲ।
ବା ସାନ ଭାଇ, ତମେ ତ ତମ ଜ୍ୱାଇଁକୁ ଏକଦମ।
ନା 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 ନା, ଜମା ଈର୍ଷା କରନି ରାଜୀବ। ତମ ଶାଶୁ ତ ତମକୁ ପୁରା ମୁଣ୍ଡରେ ବସେଇଛନ୍ତି, ଆଉ ତମ ଭାଇଙ୍କ ଶାଶୁ ତାଙ୍କୁ କ'ଣ ଆଉ ଏତିକି ସ୍ନେହ ଆଦର କରିବେନି?
ଆରେ ହେଇ, ଏ ଶଳା ଦିଟା କୁଆଡ଼େ ପଳେଇଲେ? ଭେଣେଇକୁ ଟେକିକି ଭିତରୁ କିଏ ନେବ?
ଶୁଣ ପ୍ଲିଜ୍ ଭାଇ, ପ୍ଲିଜ୍ ପ୍ଲିଜ୍, ଗୋଟେ ମିନିଟ୍ ପାଇଁ।
ହାପି, କ'ଣ ହେଇଛି କହୁନୁ? ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ଭାଇ ଭାଇ, କିଛି ବି ଗୋଟେ କର ଭାଇ, ଏଲିକୁ ଫେରେଇ ଆଣ ଭାଇ, ପ୍ଲିଜ।
ଏଲିକୁ ଫେରେଇ ଆଣ ମାନେ?
ଭାଇ, ଏଲିର କିଛି ଖବର ମିଳୁନି।
ଖବର ମିଳୁନି? କ'ଣ କହୁଛୁ ତୁ?
ମୁଁ ତୋତେ ସବୁ କଥା କ୍ଲିୟର କରିକି କହୁଛି। ଆକ୍ଚୁଆଲି ଏଲି ପାର୍ଲର ଯିବ ବୋଲି ଜିଦି କରୁଥିଲା।
ସୁନି ସୁନି ସୁନି, ତୁ ତ କହୁଥିଲୁ ଏଲି ବାହାଘର ଶାଢ଼ୀ ପାର୍ଲରକୁ ନେଇକି ଯାଇଛି ବୋଲି ନା? ହେଲେ ସେ ଘରେ ଶାଢ଼ୀଟା ଛାଡ଼ି ଦେଇ ଯାଇଛି, ଦେଖୁନୁ।
ନାଇଁ ପିସିମା, ଗୋଟେ ମିନିଟ୍। ତମେ କହୁଛ ଏଲି ପାର୍ଲରକୁ ସଜାଇବା ପାଇଁ ଯାଇଛି, କିନ୍ତୁ ସାଙ୍ଗରେ ଶାଢ଼ୀ ନେଇକି ଯାଇନି। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି ପିସିମା। ଏଲି କ'ଣ କରିବା ପାଇଁ ଚାହୁଁଛି? ଆଉ ସେ ଝିଲ୍ଲୀ ସାଙ୍ଗରେ ଫୋନ୍ କ'ଣ ପାଇଁ ନେଇନାହାନ୍ତି? ମୁଁ ନା ଗୋଟେ କଥା ବୁଝିପାରୁନି, ସେ ଝିଅ ନିଜକୁ ସମ୍ଭାଳି ପାରୁନାହାନ୍ତି, ତମେ ସମସ୍ତେ ଏଲିକୁ ତାଙ୍କ ସାଙ୍ଗରେ ପଠେଇ ଦେଇଛ। ଏନିୱେ, ଏଲି ଏବେ କୋଉ ପାର୍ଲରକୁ ଯାଇଛି? ଆଟଲିଷ୍ଟ ସେଇଟା ଜାଣିଛ ନା ସେଇଟା ବି ଜାଣିନ?
ଭାଇ ଭାଇ, ଏଲି ସବୁଥର ଯୋଉ ପାର୍ଲରକୁ ଯାଏ ସେଇ ପାର୍ଲରକୁ ହିଁ ଯାଇଥିବ ବୋଲି ମୁଁ ଭାବିଥିଲି, କିନ୍ତୁ
କ'ଣ କହୁଛୁ ତୁ ସୁନି? କିଛି ଆଇଡ଼ିଆ ଅଛି କୋଉ ଭଳିଆ ସିଚୁଏସନ୍ ହେଲାଣି? ଭିକି ଆଉ ବରଯାତ୍ରୀ ସମସ୍ତେ ତଳେ ଆସିଗଲେଣି। ଏନିୱେ, ଏଲି ଆମ ଘର ଗାଡ଼ିରେ ଯାଇଛି ତ?
ହଁ ହଁ ହଁ, ବୋଧେ।
ନା ନା, ମୁଁ ସିଓର ଅଛି, ସେ ଆମ ଘର ଗାଡ଼ିରେ ହିଁ ଯାଇଛି।
ତାହେଲେ ଆମ ଡ୍ରାଇଭର ବାବୁଲାଲ ଭାଇକୁ ଫୋନ୍ କରୁନୁ।
ରାଇଟ୍ ରାଇଟ୍ ରାଇଟ୍, ବାବୁଲାଲ ଭାଇ ତା ସାଙ୍ଗରେ ଥିବେ। ମୁଁ କାହିଁ ଭାବି ପାରିଲିନି? ମୁଁ ଏବେ ଫୋନ୍ କରୁଛି ତାଙ୍କୁ।
ମୁଁ ଗୋଟେ କଥା ବୁଝିପାରୁନି, ଏଲି ତା ବାହାଘର ଶାଢ଼ୀ ଘରେ କାହିଁକି ଛାଡ଼ିକି ଗଲା? ସେ ପାର୍ଲରରୁ କ'ଣ ସଜ ହେଇକି ଫେରିବ ଯେ? କଥାଟା ମୋତେ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି, ଭାରି ଡର ଲାଗୁଛି। ତୁ କାନ୍ଦନି ମା, ସୁନି, ତୁ କାନ୍ଦେନି। ହେ ରାଧା ମାଧବ, ଆମକୁ ହେଲ୍ପ କର, ସବୁ ଠିକ କରିଦିଅ ପ୍ରଭୁ, ସବୁ ଠିକ କରିଦିଅ।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।